ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଯଦି ଆପଣମାନେ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ବନାଇବା ପାଇଁ ଚାହାନ୍ତି, ତାହେଲେ SBI ତରଫରୁ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି। 6160ଟି ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି। ଆପଣମାନେ ଆପ୍ରେଣ୍ଟିସ୍ କରିପାରିବେ SBIରେ। ଏଥିରେ ସାରା ଭାରତବର୍ଷର ପ୍ରାର୍ଥୀ ପାଇଁ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ନିଯୁକ୍ତି ରହିଛି। ଟ୍ରେନିଂ ସିଟ୍ ଟୋଟାଲ୍ 6160ଟି ରହିଛି, ଯେଉଁଟାକି ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ପ୍ରତ୍ୟେକ ରାଜ୍ୟରେ ରହିଛି। ତେବେ ଆମେ କେବଳ ଓଡ଼ିଶାରେ କେତେଟି ରହୁଛି, ତାହା ହିଁ ଡିସ୍କସନ୍ କରିବା। ତ ଷ୍ଟେଟ୍ ବା UT ହେଉଛି ଓଡ଼ିଶା, ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଏଥିରେ ST 32ଟି, SC 32ଟି, ST 45, OBC 24, EWS 20, general 84, total 205ଟି seat ରହିଛି। PWBD ପାଇଁ ନଅଟି ରହିଛି, PWBD ବିଭିନ୍ନ କ୍ୟାଟେଗୋରୀର। ଏ ଯେଉଁ ନୋଟିସଟି ରହିଛି, Engagement of Apprentice under Apprentice Act 1961, advertisement number 2023-24-17, online registration of application form 1/9/2022, 1/9/2023 to 21/9/2023। 1/9/2023ରୁ 21/9/2023 ଭିତରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ କରିପାରିବେ। Online examination tentative in month of October November 2023। ୟା ପାଇଁ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଆପଣ ଅକ୍ଟୋବର କିମ୍ବା ନଭେମ୍ବର 2023ରେ ତା'ର ଏକ୍ଜାମିନେସନ୍ ହେବାକୁ ଯାଉଛି। ତେବେ ଓଡ଼ିଶାରେ ଯେଉଁ 205ଟି ପୋଷ୍ଟ ରହିଛି, କେଉଁ କେଉଁ ଜୋନ୍ରେ ବା କେଉଁ କେଉଁ ଜିଲ୍ଲାରେ ରହିଛି ଓଡ଼ିଶା 205ଟି ଦେଖୁଥିବେ। ଅନୁଗୁଳ ଛଅଟି, ବାଲେଶ୍ୱର ଆଠ, ବରଗଡ଼ ସାତ, ଭଦ୍ରକ ତିନି, ବଲାଙ୍ଗୀର ସାତ, ବୌଦ୍ଧ ଦୁଇ, କଟକ 14, ଦେଓଗଡ଼ ଗୋଟିଏ, ଢେଙ୍କାନାଳ ଚାରି, ଗଜପତି ଦୁଇ, ଗଞ୍ଜାମ 17, ଜଗତସିଂହପୁର ତିନୋଟି, ଯାଜପୁର ସାତଟି, ଝାରସୁଗୁଡ଼ା ପାଞ୍ଚ, କଳାହାଣ୍ଡି ସାତ, କେନ୍ଦ୍ରାପଡ଼ା ଚାରି, କେଉଁଝର ପାଞ୍ଚ, ଖୋର୍ଦ୍ଧା 40, କୋରାପୁଟ ପାଞ୍ଚ, ମାଲକାନଗିରି ଗୋଟିଏ, ମୟୂରଭଞ୍ଜ ସାତଟି, ନୂଆପଡ଼ା ତିନୋଟି, ନୟାଗଡ଼ ଦୁଇଟି, ନବରଙ୍ଗପୁର ଦୁଇଟି, ଫୁଲବାଣୀ ପାଞ୍ଚଟି, ପୁରୀ ପାଞ୍ଚଟି, ରାୟଗଡ଼ା ପାଞ୍ଚଟି, ସମ୍ବଲପୁର 10, ସୋନପୁର ଦୁଇଟି ଏବଂ ସୁନ୍ଦରଗଡ଼ 16ଟି। ଟୋଟାଲ୍ 205ଟି ଓଡ଼ିଶା ପାଇଁ ସିଟ୍ ରହିଛି। ଏଥିପାଇଁ ଆପଣମାନେ ଆବେଦନ କରନ୍ତୁ। ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ସୀମା ରହିଛି ଆବେଦନ ପାଇଁ 20ରୁ 28 ବର୍ଷ, 1/8/2023 ସୁଦ୍ଧା। 20 28 ବର୍ଷରୁ ଅଧିକ ହୋଇନଥିବ କିମ୍ବା 20 ବର୍ଷରୁ କମ୍ ହୋଇନଥିବ। ଯେଉଁଟାକି ବର୍ନ ଡେଟ୍ ରହିଛି 2/8/1995ରୁ 1/8/2023, 1/8/2003, ବୋଥ୍ ଡେ ଇନକ୍ଲୁଜିଭ୍। 2/8/1995ରୁ 1/8/2003 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବଲ୍ ହେବେ। ଆବେଦନ ପାଇଁ educational qualification graduation from recognized university institute, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ କରିଥିବେ। Duration of training of one year, ଗୋଟେ ବର୍ଷର ରହିଛି ଟ୍ରେନିଂ। ଷ୍ଟାଇପେଣ୍ଡ ରହିଛି 15,000 ପ୍ରତି ମାସ। Selection process online written test ଏବଂ ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍, ଦୁଇଟି ପ୍ରୋସେସ୍ ରହିଛି। ଆପଣ ରିଟିନ୍ ଟେଷ୍ଟରେ ପାସ୍ ହେଲା ପରେ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବାର ଅଛି, language test. Online written test ଯେଉଁ ରହିବ, name of general finance awareness, 25ଟି question, 25 mark, 15 minute ସମୟ। ଜେନେରାଲ୍ ଇଂଲିଶ, 25ଟି କ୍ୱେଶ୍ଚନ୍, 25 ମାର୍କ, ସମୟ ରହିବ 15 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, 25ଟି କ୍ୱେଶ୍ଚନ୍, 25 ମାର୍କ, ସମୟ ରହିବ 15 minute. Reasoning ability, computer aptitude, 25ଟି question, 25 mark, ସମୟ ରହିବ 15 ମିନିଟ୍। ତ ଟୋଟାଲ୍ 100ଟି କ୍ୱେଶ୍ଚନ୍, 100 ମାର୍କ, ସମୟ ଗୋଟେ ଘଣ୍ଟାର ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପାସ୍ କଲା ପରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ, ତାପରେ ଆପଣଙ୍କୁ ଟ୍ରେନିଂ ପାଇଁ ନିଆଯିବ। The online examination will be October November tentative. October November ଯେଉଁ ଏକ୍ଜାମ୍ ହେବାର ଅଛି, ଯେଉଁ ଷ୍ଟେଟ୍ ୱାଇଜ୍ ଏକ୍ଜାମ୍ ସେଣ୍ଟର ରହିଛି। ତେବେ ଓଡ଼ିଶାରେ କେଉଁଠି ଏକ୍ଜାମ୍ ସେଣ୍ଟର ଅଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଯେଉଁଥିରେ ଆପଣଙ୍କର ବ୍ୟାଙ୍କିଂର ରିଟିନ୍ ଟେଷ୍ଟ ହୁଏ। ଆପଣମାନେ ଜାଣିଥିବେ ଯେଉଁମାନେ ବ୍ୟାଙ୍କିଂରେ ଆବେଦନ କରୁଛନ୍ତି। ଆବେଦନ ପାଇଁ ଏଥିରେ ଫିଜ୍ ରହିଛି, ଇଣ୍ଟିମେସନ୍ ଚାର୍ଜ, ଯେଉଁଟାକି ଜେନେରାଲ, OBC, EWS ପ୍ରାର୍ଥୀ 300 ଟଙ୍କା। SC, ST, PWD କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। How to apply? ଆବେଦନ କେମିତି କରିବେ? ଆବେଦନ କରିବାରେ ତା'ର ୱେବସାଇଟ୍ ରହିଛି SBIର, ଯେଉଁଟା IBPS ଅନଲାଇନ୍ରେ ଆପଣ ଆବେଦନ କରିବେ। SBIର ସେଠି ଅପସନ୍ ରହିଛି Engagement of Apprentice under the Apprentice Act 1961, advertisement number 2023-24-17। ତ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ କିମ୍ବା ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ SBI ଦ୍ୱାରା ଆପ୍ରେଣ୍ଟିସ୍ ପାଇଁ କେମିତି ଆପଣ ଆବେଦନ କରିବେ ବା ତା'ର ଟର୍ମସ୍ ଏବଂ କଣ୍ଡିସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି। ତଥାପି ଆବେଦନ ପୂର୍ବରୁ ଆପଣ ନୋଟିସ୍ଟିକୁ ଭଲ ଭାବରେ ଚେକ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।